ମମିତା ପ୍ରସଙ୍ଗରେ ପେଚ କଷିଲେ ଜାତୀୟ ମାନବାଧିକାର କମିଶନ। ଏନେଇ କଡା ଭାଷାରେ ସମାଲୋଚନା କରିଛନ୍ତି କମିଶନର। ରାଜ୍ୟ ସରକାରଙ୍କୁ ଏ ବାବଦରେ ଚିଠି ଲେଖିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବାକୁ କହିଛନ୍ତି। ଏହି ଘଟଣାର ଉଚସ୍ତରୀୟ ତଦନ୍ତ ପାଇଁ ସେ କହିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ତୁରନ୍ତ ମାନବାଧିକାର କମିଶନରଙ୍କୁ ରିପୋର୍ଟ ତଲବ କରିଛନ୍ତି। ଷଡ଼ଯନ୍ତ୍ର କଥା ଉଠାଇ ଚିନ୍ତା ବ୍ୟକ୍ତ କରିଛନ୍ତି ମାନବାଧିକାର କମିଶନ। ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି କଥା କମିଶନ ଉଠାଇବା ସହିତ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। ଗତ ଅକ୍ଟୋବର 27ରେ ଏହି ଚିଠି କମିଶନଙ୍କ କାର୍ଯ୍ୟାଳୟରୁ ଆସିଥିଲେ ବି 15 ଦିନ ହେବ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ କାହିଁକି ହେଉନି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ମୁଖପାତ୍ର ସତ୍ୟପ୍ରକାଶ ନାୟକ। 15 ଦିନ ପରେ ବି କାହିଁକି ମୁଖ୍ୟମନ୍ତ୍ରୀ ନୀରବ? ଆପଣ ନିର୍ଭୁଲ ବୋଲି ପ୍ରମାଣ ଦିଅନ୍ତୁ ବୋଲି ସେ କହିବା ସହିତ ଦିବ୍ୟଶଙ୍କରଙ୍କୁ ସୁରକ୍ଷା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ସେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଓ କଳାହାଣ୍ଡି ପୋଲିସ ବିରୋଧରେ ଉଭୟଙ୍କର ଅଭିଯୋଗ ରହିଛି। ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ ଆସିଛି। ତେଣୁ ଏନ୍ଆଇଏ ଗାଇଡଲାଇନ ଏଠାରେ କାହିଁକି ଲାଗୁ ନ ହେବ ବୋଲି ସେ ପ୍ରଶ୍ନ ବି କରିଛନ୍ତି। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏନେଇ ସ୍ପଷ୍ଟ କରିବେ କି ବୋଲି ସତ୍ୟ କହିଛନ୍ତି। ବରିଷ୍ଠ ଆଇନଜୀବୀ କହିଛନ୍ତି, ଆନ୍ତଃରାଜ୍ୟ ଲିଙ୍କ କଥା ଆସୁଛି। କେବଳ ଗୋବିନ୍ଦ ସାହୁର 164 ହୋଇଛି, ସାକ୍ଷ୍ୟ ପ୍ରମାଣ ନିଆଯାଇନାହିଁ। ଶସ୍ତା ବକ୍ତବ୍ୟ ଦିଅନ୍ତୁ ନାହିଁ ବୋଲି ସେ ସିଧା ସରକାରୀ ଦଳକୁ କହିଛନ୍ତି। ଏହି ମାମଲାରେ ବୁଢ଼ୀ ଅସୁରୁଣୀ ଭଳି ପୋଲିସ ବ୍ୟବହାର କରୁଛି। ବାପା ନିରୀହ ଲୋକ ହୋଇଥିବାରୁ ଚାପରେ ରହିଛନ୍ତି ବୋଲି ସେ କହିଛନ୍ତି। ଏସବୁ ଭିତରେ ଦେଖିବାକୁ ବାକି ରହିବ ଆଗକୁ ସରକାର କିଛି ପଦକ୍ଷେପ ନେଉଛନ୍ତି ନା ନୀରବ ଦ୍ରଷ୍ଟା ସାଜୁଛନ୍ତି।
ଯେ କାହିଁକି ଆପଣ କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ଦେଉନାହାନ୍ତି? Though it was not Congress demand. Congress ଚାହୁଁଛି ଯେ ହାଇକୋର୍ଟର ଜଣେ ଜଜ୍ ବିଚାରପତି ବା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ନିର୍ଦ୍ଦେଶ ପ୍ରାପ୍ତ ଅବସର ବିଚାରପତିଙ୍କ ଦ୍ୱାରା ଏସ୍ଆଇଟି ଦ୍ୱାରା ତଦନ୍ତ। ନାଉ ଦ ପଏଣ୍ଟ, ଆମେ କହୁଛେ ଏଇ କଥାକୁ, ଇଭିନ୍ if ରାଷ୍ଟ୍ରୀୟ ମାନବାଧିକାର କମିଶନ ଯେଉଁ କଥା କହୁଛନ୍ତି ଯେ ଆପଣ ସିଆଇଡି କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରନ୍ତୁ, ଆଜିକୁ 14 ଦିନ ହେଇଗଲା, 15 ଦିନ ହେଇଗଲା, ରାଜ୍ୟର ଗୃହ ବିଭାଗର ଦାୟିତ୍ୱରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ'ଣ ଅସୁବିଧା ହେଲା ଯେ କାହିଁକି ଏହାର ସିଆଇଡି ତଦନ୍ତ ଦଉନାହାନ୍ତି? That is why we are saying ଯେ you prove your innocence and that is the route, that is a procedure. ସେ ପ୍ରୋସିଜିଅର ଜିଲ୍ଲା ପୋଲିସ ଦ୍ୱାରା ନୁହଁ। ସେକେଣ୍ଡ, ଯେ ଆପଣ ମାନବାଧିକାର କମିଶନଙ୍କ କହିବା ସତ୍ତ୍ୱେ ଆପଣ ସିଆଇଡିକି ଦଉନାହାନ୍ତି, ଅର୍ଥାତ୍ ଯେଉଁ ଅଭିଯୋଗ ଆମର ହେଇ ଆସୁଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ଯଦି କିଏ ସୁରକ୍ଷା ଦେଉଛି, ସିଏ ହେଉଛନ୍ତି ଗୃହମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁକରି ଆମେ ନବୀନ ପଟ୍ଟନାୟକଙ୍କର କଥା ଉପରେ ତାଙ୍କର ମଧ୍ୟ ଇସ୍ତଫା ଦାବି କରୁଛୁ ଯେ ଆପଣ you also step down, ଯେ ଆପଣ ଦୁଇ ଜଣ ମିଶିକି ଏଣ୍ଟାୟାର ମ୍ୟାଟରଟାକୁ ଆପଣ ଇନଫ୍ଲୁଏନ୍ସ କରୁଛନ୍ତି। କାହିଁକି 15 ଦିନ is a pretty long time. 15 ଦିନ ଭିତରେ ରାଜ୍ୟ ସରକାର କହୁଛନ୍ତି ଯେ ଆମେ ବଦ୍ଧପରିକର ନ୍ୟାୟ ଦେବା ପାଇଁ, ଏଇଭଳିଆ ନ୍ୟାୟ ଦିଆଯିବ?
Bureau report, Odisha reporter.